ତାପରେ ସେଇ ଚିଠିଟାକୁ ସେ ଏଜୁକେସନ ଡିପାର୍ଟମେଣ୍ଟ ମିନିଷ୍ଟରକୁ, ଏଜୁକେସନ ସେକ୍ରେଟାରୀକୁ, ଏସପି, କଲେକ୍ଟର ଏବଂ ଏମଏଲଏ, ଏମପି ସମସ୍ତଙ୍କୁ ଯାଇଛି। ଏମପି ପାଖକୁ ଯାଇଥିଲା। ଏମପି କହୁଛନ୍ତି ଫୋନରେ ଯେ ସେ ଫୋନ କରିଦେଇଥିଲେ ଏସପି କୁ। ମାନେ ସେ ବି ଭାବିଦେଲେ ଯେ ଫୋନଟି କରିଦେଲେ ଏସପି କୁ, ଏସପି ତୁରନ୍ତ ପଦକ୍ଷେପ ନେଇଯିବେ। ତାପରେ ବି ପଦକ୍ଷେପ ନେଲା ନାହିଁ। ତ ଏମପିଙ୍କର ଡ୍ୟୁଟି ଥିଲା, ସେ ତାଙ୍କ ଦଳର ଯେହେତୁ ସରକାର ଅଛି, ମୁଖ୍ୟମନ୍ତ୍ରୀ ଯେହେତୁ ହୋମ ଡିପାର୍ଟମେଣ୍ଟ ଅଛି, ସେ ତାଙ୍କୁ ଯାଇକି କହିଥାନ୍ତେ, ଏଇଟା ଗୋଟେ ଅଶୋଭନୀୟ କଥା, ଏସପି ମୋ କଥା ଶୁଣୁନାହିଁ। ଆଉ ହେଇପାରେ ବାସ୍ତବରେ ଏସପି ତାଙ୍କ କଥା ଶୁଣି ନଥାଇପାରେ, କିନ୍ତୁ ତାଙ୍କର କର୍ତ୍ତବ୍ୟ ଥିଲା ଜିଦ୍ଦି କରିକି ଯାଇକିରି ତାଙ୍କ ଭଳିଆ ଲୋକ ସିଏମ୍ ପାଖରେ ବସିକିରି କାମ କରିପାରିଥାନ୍ତେ, ତାକୁ ସେ ଏଚଓଡିକୁ ଗିରଫ କରିପାରିଥାନ୍ତେ, ଯୋଉଟା କରେଲେ। ଏବଂ ଏମଏଲଏ ପାଖକୁ ଯାଇଛି। ଆମେ ଖବର ପାଉଛୁ ଯେ ଏମଏଲଏ ର ପ୍ରୋଟେକ୍ସନରେ ଏଚଓଡି ଥିଲା। ଏମଏଲଏ ଘରେ ରହୁଥିଲେ, ଲୁଚେଇକି ରହୁଥିଲେ ଏବଂ ଏମଏଲଏ ଆଇଆଇସି ଏବଂ ଏସପି କୁ ଫୋନ କରୁଥିଲେ। କେତେ ଦୂର ସତ, କିନ୍ତୁ ବହୁତ କନଫିଡେନ୍ସିଆଲ ସୋର୍ସରୁ ଆମେ ଖବର ପାଇଛୁ ଯୋଉଠୁ ଆଇସି ମ୍ୟାଟର। ଏମଏଲଏ ପ୍ରଭାବ ପକେଇଛି କି ଏମପି ଉପରେ ଏବଂ ପୁରା ପ୍ରଶାସନ ଉପରେ, ସେଥିପାଇଁ ଏଫଆଇଆର ଗ୍ରହଣ କରାଗଲା ନାହିଁ, ସେଇଟା ହେଲା। ତାପରେ ଝିଅ ୟୁନିୟନ ମିନିଷ୍ଟରକୁ, ସିଏମଓକୁ ବି ସେ ମେସେଜରେ ଟ୍ୟାଗ କରିଛି, ସୋସିଆଲ ମିଡିଆରେ ଟ୍ୟାଗ କରିଛି। CMO is functioning or not? ସିଏମଓରେ ଯେଉଁମାନେ ଟ୍ୟାଗ କରୁଛନ୍ତି, ମେସେଜ ଯାଉଛି ସିଏମଓକୁ ପ୍ରିଣ୍ଟ କରିକି ସିଏମ୍ ସାମ୍ନାରେ ଯୋଉଠି ଏଭଳିଆ କମ୍ପ୍ଲେଣ୍ଟ ଅଛି, ସ୍ପେଶାଲି ଝିଅମାନଙ୍କ ଉପରେ ଆଟ୍ରୋସିଟି କଥା, ତାକୁ ସମ୍ବେଦନଶୀଳ ଭାବରେ ସିଏମ୍ ଦେଖିବାର ଉଚିତ ଥିବ। ଏଇଟା ବି ପ୍ରଶ୍ନ। ଯଦି ସିଏମ୍ ପାଖକୁ ମେସେଜ ଗଲେ ଦେଖୁନାହାନ୍ତି ସିଏମ୍, କିମ୍ବା ତାଙ୍କ ସିଏମ୍ ପାଖରେ ସବୁ ମେସିନାରୀ ଅଛି, କାହାକୁ ଜଣେ ତ ଆସାଇନ୍ ହେବା କଥା, କିଏ ଜଣେ ଆସାଇନ୍ ହେବା କଥା, ଏଭଳି କମ୍ପ୍ଲେନ୍ ଆସିଲେ ଏ particular officer, IAS officer deal କରିବେ, ସେଭଳିଆ କିଛି ବ୍ୟବସ୍ଥା ଅଛି କି? ଯଦି ଥିଲା ବୋଲେ କାହିଁକି ଦେଖିଲେ? ଯଦି ଦେଖିଲେ କି ଆକ୍ସନ ନେଲେ? ସେ ଏସପିକୁ ଫୋନ କଲେ, ସିଏମ୍ ଅଫିସରୁ ଫୋନ ଗଲା, କଥାବାର୍ତ୍ତା ହେଲେ, କିଛି ଆକ୍ସନ ନିଆଗଲା କି ନାହିଁ? ନେଲେ ନାହିଁ। ନେଲେନି ବୋଲିକିରି କୌଣସି ଆଡ଼ୁ ସମସ୍ତଙ୍କର ଦରୱାଜାରେ ସେ ନକ୍ କଲା ପରେ କୌଣସି ଆଡ଼ୁ ଯେତେବେଳେ ପାଇଲାନି, ନିଜ ପାର୍ଟିର କାହାକୁ ସେ ନ୍ୟାୟ ପାଇଲାନି, ସେ ଗୋଟେ ଭିଡ଼ିଓ ରେକର୍ଡ କରିକି 15 ଦିନ ତଳେ ଛାଡ଼ିଛି, ଯୋଉଟା ଆପଣମାନଙ୍କ ପାଖରେ ଥିବ, ସମସ୍ତଙ୍କ ପାଖରେ ଅଛି। ଭିଡ଼ିଓ ରେକର୍ଡ କଲା ମାନେ ସାରା ପବ୍ଲିକକୁ କହିଦେଲା, ଓଡ଼ିଶା ଲୋକଙ୍କୁ କହିଦେଲା। ସେ ତାର କମ୍ପ୍ଲେନ୍ ସେ ଦର୍ଜ କରିଛି, ରେଜିଷ୍ଟର କରିଛି ସମସ୍ତଙ୍କ ପାଖରେ ଏବଂ ସୁଇସାଇଡ କରିବି ବୋଲିକି ଧମକ ବି ଦେଇଛି। ତାକୁ ସମସ୍ତେ ଲାଇଟ୍ ନେଇଛନ୍ତି ଏବଂ ପ୍ରିନ୍ସିପାଲ ପାଖକୁ ଯାଇକି ଆସିଛି। ଆମେ ସିସିଟିଭିରେ ସେ ଜଳିବାଟା ଦିଶୁଛି, ପେଟ୍ରୋଲ ଢାଲିବାଟା ବି ଦିଶୁଥିବ ସିସିଟିଭିରେ। ପ୍ରିନ୍ସିପାଲ ରୁମରେ ସିସିଟିଭି ଲାଗିଛି। ପ୍ରିନ୍ସିପାଲ ହଠାତ୍ ଦୌଡ଼ି ଯାଇକି ପେଟ୍ରୋଲ ଢାଲିଲା ପରେ ତାକୁ ବଞ୍ଚେଇ ପାରିଥାନ୍ତେ, ପିଲାମାନଙ୍କୁ ଆବାଜ କରି ଡାକିଥାନ୍ତେ, ନିଆଁ ଲାଗିନଥାନ୍ତା। ବୋଧେ ତା ଉପରେ ସେମାନେ ବିରକ୍ତ ହେଇଯାଇଥିଲେ, ସେ ଯାହା କରିବାର ଅଛି କରୁ ଭଳିଆ ତାକୁ ଛାଡ଼ିଦେଲେ କରିବା କଣ ବି ହେଇପାରେ, କିମ୍ବା ସେ ମରୁ ବୋଲି ଚାହେଁ। ଏଣ୍ଟାୟାର ଏପିସୋଡକୁ ଯଦି ଆପଣ ଦେଖିବେ, ନିଜ ପାର୍ଟିର ଏବିଭିପି ର ଗୋଟେ କମିଟେଡ ଝିଅକୁ ସେମାନେ ନ୍ୟାୟ ନ ଦେଇକି ଜାଳିକି ମରିବା ପାଇଁ ତାକୁ ବାଧ୍ୟ କରିଛନ୍ତି। ଏଥିପାଇଁ ତାଙ୍କର ପୁରା ବିଜେପିର ସିଷ୍ଟମରେ ଦାୟୀ କି କାହାରି ଭିତରେ ବି ହୃଦୟତା ଥିଲା ଭଳିଆ ବ୍ୟବହାର କରିନାହାନ୍ତି। ଡ୍ୟୁଟି ଗୋଟେ ଝିଅକୁ ଜଷ୍ଟିସ ଦେଲା ପର୍ଯ୍ୟନ୍ତ ପଦକ୍ଷେପ କେହି ବି ନେଇନାହାନ୍ତି। ଜଣେ କେହି ବି ଯଦି ନା ଯେକୌଣସି ପ୍ରକାର ଏଇଟା ଅନ୍ୟାୟ ହେଇଛି ଆଉ ଏଟାକୁ ନ୍ୟାୟ କରାଯିବ, ଯଦି ଫିଲ୍ଡ ଏମଏଲଏ ଠିଆ ଉଠି ଦେଇଥାନ୍ତା, ଆରେଷ୍ଟ କରିଥାନ୍ତା, ଏମପି ଜିଦି କରିଥାନ୍ତେ, ଇମିଡିଏଟଲି କର ହେଇପାରିଥାନ୍ତା। ସିଏମ୍ ଅଫିସକୁ କିଏ ପହଞ୍ଚିକରି ବସିବ, ସେ ତ ପହଞ୍ଚି ପାରିବନି। ତାଙ୍କ ଦଳର କେଡର ହେଲେ ବି ସିଏମ୍ ପାଖକୁ ପହଞ୍ଚି ପାରିବ, ସିକ୍ୟୁରିଟି ନା ପ୍ରୋସିଜର। ଏମପି ତ ଆଗ ଯିବେ 10 ମିନିଟର କଥା, ତାକୁ ଜଷ୍ଟିସ ଦେବା ପାଇଁ 10 ମିନିଟ କିଏ ସ୍ପେୟାର କରିଥାନ୍ତା, ସିଏମ୍ ପାଖକୁ ଯାଇକି ବସିକି ଫୋନଟେ କରେଇଥାନ୍ତେ ଏସ୍ପିକୁ, ଆକ୍ସନ ହେଇଥାନ୍ତା। ଏମଏଲଏ ମନା କରେ ବି ସିଏମ୍ର ଫୋନରେ ଏସ୍ପି ପଦକ୍ଷେପ ନେଇଥାନ୍ତେ। କିନ୍ତୁ ଯେହେତୁ ରୁଲିଂ ପାର୍ଟିର ଏମଏଲଏ କହୁଛି, କେମିତି ହେବ? ଏସବୁ ଘଟଣା ହେଲା ତାକୁ।
ସାର୍, 17 ତାରିଖ ପାଇଁ ପ୍ଲାନ୍ କ'ଣ ରଖିଛନ୍ତି? ଏଇଠି ତ ଆପଣ
ନାଇଁ ତ ଆମେ 17 ତାରିଖ ପାଇଁ ଏଥିପାଇଁ କରୁଛୁ ଯେ ଏ ବର୍ତ୍ତମାନ ଯଦି ସରକାର ଜାଗିବ ନାହିଁ, ସରକାରକୁ ଯଦି ଏସବୁ ଜିନିଷ କରିବା ପାଇଁ, ଆକ୍ଟିଭିଟିକୁ ଚଳଚଞ୍ଚଳ କରିବା ପାଇଁ, ଏସବୁ ଘଟଣାକୁ ବନ୍ଦ କରିବା ପାଇଁ ସରକାର ଜାଗ୍ରତ ହେବ ନାହିଁ, ତାହେଲେ ଆହୁରି ଏଭଳିଆ ଘଟଣା ଏ ଯୋଉ 5 ମାସରେ ବନ୍ଦ ହେଇନାହିଁ, ଆଗରୁ ବି ବନ୍ଦ ହେବ। ତେଣୁ ୟାକୁ ବନ୍ଦ କରିବା ପାଇଁ ଆମେ ସବୁ ରାଜନୈତିକ ଦଳ, ବିପକ୍ଷ ପାର୍ଟିର ସବୁ left party, CPI, CPM, Forward Bloc, CPIML ଆଦି ସମସ୍ତେ ଆମେ ଏକ, ସେମାନେ ଏକ ହେଇଛନ୍ତି। ଏନସିପି, ଆରଜେଡି ଆଉ ଏ ଆମର ଏସପି, ସମାଜବାଦୀ ପାର୍ଟି ସମସ୍ତେ ମିଶିକିରି ଗତକାଲି ବି ମିଟିଂ କରିଥିଲେ, ଆଜି ବି ମିଟିଂ କରିଥିଲେ। ଆମେ ନିଷ୍ପତ୍ତି ନେଲୁ ଯେ ଏ ଘଟଣାରେ ଓଡ଼ିଶା ବନ୍ଦରେ ଗୋଟେ ପ୍ରତିକ୍ରିୟା ହଉ ସମସ୍ତଙ୍କର, ଯାହାଦ୍ୱାରା ସରକାର ଚିନ୍ତିତ ହେବ ଏବଂ ଆସନ୍ତା ଦିନରେ ଏସବୁ କାମ କେମିତି ନ ହୁଏ ସେ କଥା ବିଚାର କରୁ। ସେଥିପାଇଁ ଏ ବନ୍ଦ କରିଛୁ।
17 ତାରିଖ କେତେବେଳୁ କେତେବେଳେ?
17 ତାରିଖ ସକାଳୁ ଭୋର 6ଟାରୁ ବନ୍ଦ ଲାଗୁ ହେବ ଏବଂ ସନ୍ଧ୍ୟା 6ଟାରେ ଲାଗୁ ହେବ।
ଗତକାଲି ବିଜେପି ଉପସଭାପତି କହିଛନ୍ତି, କଂଗ୍ରେସ ସମୟରେ ଯୋଉ କାରନାମା ହେଇଥିଲା, ଇତିହାସ ଖୋଲିଲେ ବହୁତ କଥା ବାହାରିବ ଏବଂ ତାଙ୍କର ଅଧିକାର କେଉଁଠୁ ଆସିଲା ଯେ ନାରୀ ନିର୍ଯାତନା ଉପରେ କଥା କହିବା?
ନାଇଁ, ଇତିହାସ ଆପଣମାନଙ୍କର ଅଧିକାର ଥିଲା। କଂଗ୍ରେସ ସମୟରେ ଆପଣ ଯାହା ଡେମନଷ୍ଟ୍ରେସନ ଅନ୍ୟାୟ ହେଇଛି, ତା ବିରୋଧରେ ପ୍ରତିବାଦ ହେଇଛି, ଲୋକେ ଶୁଣିଛନ୍ତି, ରିଆକ୍ଟ କରିଛନ୍ତି। ତା ବୋଲି ଆମେ 25 ବର୍ଷ ଧରି ଆମେ ସରକାରରେ ନାହୁଁ। ଅତୀତରେ କେବେ କ'ଣ ହେଇଥିଲା, ସେ ଭୁଲ ପାଇଁ ଯୋଉ ଦଣ୍ଡ ପାର୍ଟି ପାଇବା କଥା, ଯୋଉ ଦଣ୍ଡ ନେତାମାନେ ପାଇବା କଥା ପାଇସାରିଛନ୍ତି। ତେଣୁ ଆଜି ଲୋକଲୋଚନରେ ହଉଛି, ଆମେ ବିରୋଧୀ ଦଳର ଭୂମିକା କରିବା ଛାଡ଼ିଦେବୁ, ଆମେ ସ୍ୱର ଉତ୍ତୋଳନ କରିବା ବନ୍ଦ କରିବୁ, ତାଙ୍କର ଗୁଲାମ ହେଇଛୁ? ଏମାନେ ଦିନ ଦାହାଡ଼େ କ୍ଷମତାର ଦୁର୍ବ୍ୟବହାର କରିବେ ଆଉ ଗୋଟେ କଲପ୍ରିଟକୁ, ଏଚଓଡିକୁ ବଞ୍ଚେଇବେ, ଯୋଉ ଝିଅ ସାଙ୍ଗରେ ଏତେ ଅଶ୍ଳୀଳ ବ୍ୟବହାର କରିଛି, ଆମେ ବଞ୍ଚେଇବୁ, ଚୁପ୍ ପଡ଼ିବୁ?
ଆଉ ଗୋଟେ ପ୍ରଶ୍ନ କରୁଛନ୍ତି, ପ୍ରତାପ ଷଡ଼ଙ୍ଗୀଙ୍କ ନିୟତ ଉପରେ କୌଣସି ପ୍ରଶ୍ନ କିମ୍ବା ସନ୍ଦେହ ଆସିବାର କୌଣସି ଆବଶ୍ୟକତା ନାହିଁ।
ନାଇଁ, ଠିକ ଅଛି, ମୁଁ ତାଙ୍କ ନିୟତି ଉପରେ ସୃଷ୍ଟି କରୁଛି? ତାଙ୍କର ନିୟତି ଖରାପ ଥିଲା କହୁନି। କାହିଁକି ସେ 10 ମିନିଟ୍ ନଦେଲେ? ଏସପି ତାଙ୍କର ଫୋନକୁ କାମ କରା ନାହିଁ କି? କୁହନ୍ତୁ ଯେ ଏସପି ମୋ କଥାରେ ଏସପି କେସ୍ ରେଜିଷ୍ଟର କରିଛନ୍ତି କି? He has not register. ଯଦି ସେ ଏସପି କୁ କହିଲେ, ଏସପି କାହିଁ କେସ୍ ରେଜିଷ୍ଟର କଲେ ନାହିଁ? ଏସପି କାହିଁ କଲପ୍ରିଟକୁ ଗିରଫ କଲେ ନାହିଁ? ସେଇଟା ଇନକ୍ୱାରି କରିବାର ଥିଲା, ତାଙ୍କର କର୍ତ୍ତବ୍ୟ ଥିଲା କି ନାହିଁ? ଏସପି କଲା ପରେ ତମେ କଲ କି ନାହିଁ ବୋଲି ଆଉ ଗୋଟେ ଫୋନ କରିବାର ଥିଲା କି ନାହିଁ? ଥିଲା ନା? ଆଉ ଗୋଟେ ଫୋନ କଲେ ହେଇଥାନ୍ତା। ସେ ହେଇଗଲା, ସରିଗଲା, ଡ୍ୟୁଟି ସରିଗଲା ଭାବିଲେ। ସେମିତି ଖାମଖିଆଲି ଡ୍ୟୁଟି କରାଯାଏନି। Do justice till the person get the justice. ସେଇଟା ସେ କଲେ ନାହିଁ, ମୁଁ ସେଇଟା କହୁଛି। ସେଥିପାଇଁ ସେ ଦୋଷୀ। ଜଣେ ଦାୟିତ୍ୱବାନ ବ୍ୟକ୍ତି, ଏମପି ଗୋଟେ ଦାୟିତ୍ୱବାନ ବ୍ୟକ୍ତି, ସେ କେନ୍ଦ୍ରରେ ମନ୍ତ୍ରୀ ଥିଲେ କି ସେ ଏଟିଚ୍ୟୁଡରେ ରହନ୍ତୁ ନାହିଁ। ଗ୍ରାଉଣ୍ଡ ଷ୍ଟାଇନକୁ ଜଲେଇ ଦିଆଗଲା, ଆଜି ତାଙ୍କ ପାର୍ଟିର ଝିଅ ୟାକୁ ସେ ଜଲେଇ ଦେଲେ। 10 ମିନିଟ୍ ଦେଇଥାନ୍ତେ, ସେ ଝିଅ ଜଳି ନଥାନ୍ତା। ସେଇଟା ଅପରାଧ। ତମକୁ ମନେ ପକଉଛୁ, ତମକୁ ୟାଦ ଦିଲଉଛୁ, ତମ ଉପରେ ଆମେ ଅସ୍ପର୍ଶନ ତ ଆଣୁନୁ, ଡ୍ୟୁଟି ଉପରେ କହୁଛୁ। ଆଉ ଡ୍ୟୁଟି ସେ କହୁଥିଲେ ଭକ୍ତ ଦାସ କ'ଣ କରିଛନ୍ତି? Duty, everybody knows what Bhakta Das is done. 7 ମାସର ମନ୍ତ୍ରିତ୍ୱରେ ମୁଁ ଯାହା କରିଛି ଓଡ଼ିଶା ପାଇଁ ରେଲୱେ ବିଭାଗରେ, ସାରା ଓଡ଼ିଶା ଦେଖୁଛନ୍ତି ଯେ ସମ୍ବଲପୁର ତାଳଚେର ରେଲୱେ ଆସୁଥାଉ କି ଏଠି କମ୍ପ୍ୟୁଟର ରିଜର୍ଭେସନ ଭୁବନେଶ୍ୱର ଦେଖ, କଟକର ଦେଖ, ପୁରୀର ଦେଖ, କି ଯେତେ ରେଲୱେ ଲାଇନ୍ ସେ ସମୟରେ ହେଇଛି ଦେଖ, ଯେତେ ଟ୍ରେନ୍ ଚଲାଇଛି ଦେଖ 7 ମାସରେ। ତେଣୁ he has no right to ask me. ସେ ମିନିଷ୍ଟର ଭାବରେ କିଛି କରିନାହାନ୍ତି ଓଡ଼ିଶା।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।